ଯୁବକ ଯୁବତୀମାନେ ଓଡ଼ିଶାର ଭବିଷ୍ୟତ। ଯୁବବର୍ଗକୁ ଯୋଗ୍ୟ, ସମର୍ଥ ଓ କୁଶଳୀ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଯୁବବର୍ଗକୁ ଉଚ୍ଚଶିକ୍ଷିତ କରିବା ସହ ଆତ୍ମନିଯୁକ୍ତି ପାଇଁ ରାଜ୍ୟ ସରକାର ବ୍ୟାପକ ସମ୍ଭାବନା ସୃଷ୍ଟି କରିଛନ୍ତି। ବିଦେଶରେ ଭଲ ଚାକିରି ପାଇଁ ଓଡିଶାର ଯୁବକ ଯୁବତୀଙ୍କ ଲାଗି ସୁଯୋଗ ସୃଷ୍ଟି କରାଯାଇଛି। 2020-21ରୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରି ଯୁବବର୍ଗକୁ ସଶକ୍ତ କରୁଛନ୍ତି। ବିଭିନ୍ନ ନୀତି ପ୍ରଣୟନ କରାଯାଇଛି। ଓଡିଶା ପାଲଟିଛି ଦେଶର ଅନ୍ୟତମ ଆଇଟି ହବ୍। ଓଡିଶା ସରକାରଙ୍କ 5ଟି କାର୍ଯ୍ୟକ୍ରମରୁ ଗୋଟିଏ ଟି ହେଉଛି ଟେକ୍ନୋଲୋଜି। ବହୁ ଆନ୍ତର୍ଜାତୀୟ IT company ଭୁବନେଶ୍ୱରରେ ଶାଖା ଖୋଲୁଛନ୍ତି। ଇନଫୋସିଟି, ଇନଫୋ ଭ୍ୟାଲି, ଡିଲଏଟ୍ ଭଳି ସଂସ୍ଥାରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇଛନ୍ତି। ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲାଯାଇଛି। ଯୁବକ ଯୁବତୀମାନେ ତାଲିମ ପାଉଛନ୍ତି। ୱାର୍ଲଡ ସ୍କିଲ୍ ସେଣ୍ଟରକୁ ବିଦେଶ ମନ୍ତ୍ରଣାଳୟ ସ୍ୱୀକୃତି ଦେଇଛି। ବିଭିନ୍ନ କମ୍ପାନୀ ସହଯୋଗରେ ଡିଜିଟାଲ ଟ୍ରେନିଂ ସୁବିଧା ସହ ବିଦେଶରେ ଚାକିରି ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଥିବା ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର କହିଛନ୍ତି। ସ୍ୱତନ୍ତ୍ର ଯୁବ ଉଦ୍ୟୋଗୀ ସ୍କିମ୍ କରାଯାଇଛି। 40 ବର୍ଷରୁ କମ୍ ବୟସ୍କଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। 50,000 ଯୁବକ ଋଣ ନେଇସାରିଲେଣି। ଏପର୍ଯ୍ୟନ୍ତ 50,000 ଯୁବକ ଋଣ ନେଇସାରିଲେଣି। ଗାଁ ଗାଁରେ ଯୁବ ଉଦ୍ୟୋଗୀ ସୃଷ୍ଟି କରି ଯୁବକ ଯୁବତୀମାନଙ୍କୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି।
ଆମର ବିଜୁ ଜନତା ଦଳର ସଭାପତି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଚାରରେ ଆମେ କେବଳ ଭବିଷ୍ୟତ ବି ବନାଇବା ନାହିଁ ଏବଂ ତାଙ୍କୁ ଭବିଷ୍ୟତ ପାଇଁ ମଧ୍ୟ ତିଆରି କରିବା, ଏ ଦୁଇଟା ଯାକ ଯେଉଁଟା ହେଇପାରିବନି ବୋଲି ପ୍ରେସିଡେଣ୍ଟ ରୁଜଭେଲ୍ଟ ହୁଏତ ଭାବିଥିଲେ, ସେଇଟା କରିବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଶାରେ ମଧ୍ୟ ଇନଫୋସିଟି, ଓ ହବ୍ ଏବଂ ଇନଫୋ ଭ୍ୟାଲି ଇତ୍ୟାଦି ଏଭଳି କ୍ଷେତ୍ର ତିଆରି କରାଯାଇଛି। ଏଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ଭାରତବର୍ଷରେ ପ୍ରସିଦ୍ଧ ହୋଇପାରିଛି। ଭୁବନେଶ୍ୱର ବାଙ୍ଗାଲୋର, ହାଇଦ୍ରାବାଦ ବା ବମ୍ବେ ବା ଗୁରଗାଁव ଭଳିଆ ସହର ଅପେକ୍ଷା ଭୁବନେଶ୍ୱରର ଅନେକ ସୁବିଧା ରହିଛି।
ନୂଆ ଓ ଏବଂ ମ୍ୟାଜିକ୍ କାର୍ଡ ଯୁବପିଢ଼ିଙ୍କ ଆଶା ଓ ଅଭିଳାଷ ପୂରଣ କରିବାରେ ବଡ଼ ଚାବିକାଠି ହୋଇଛି। ଶିକ୍ଷା କ୍ଷେତ୍ରରେ ନୂଆ ଓ ଜରିଆରେ ଛାତ୍ରବୃତ୍ତି ଦିଆଯାଉଛି। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା ଦିଆଯାଉଛି। ମ୍ୟାଜିକ୍ କାର୍ଡ ଦ୍ୱାରା ଯୁବକ ଯୁବତୀମାନେ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବେ। ଯୁବକ ଯୁବତୀଙ୍କ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ବହୁ ପଦକ୍ଷେପ ନିଆଯାଇଛି। ଅଲିମ୍ପିକ ପାଇଁ ଯୋଗ୍ୟ କରାଯାଉଛି। ନିର୍ମାଣ ହୋଇଛି ଛଅଟି ଆନ୍ତର୍ଜାତୀୟ ସ୍ତରର ଫୁଟବଲ ଷ୍ଟାଡିୟମ। ରାଜ୍ୟର ସବୁ ଜିଲ୍ଲାରେ ମିନି ଷ୍ଟାଡିୟମ ସହ କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ ନିର୍ମାଣ କରି କ୍ରୀଡ଼ା କ୍ଷେତ୍ରରେ ନୂଆ ଇତିହାସ ରଚିଛି ଓଡ଼ିଶା।
ନୂଆ ଓ ବିଷୟରେ ଶୁଣିଛନ୍ତି, ଯେଉଁ ସ୍କଲାରସିପ୍ ତିଆରି ହେଇଛି, ସେଥିପାଇଁ ଆପଣମାନେ ଜାଣିଛନ୍ତି ଯାହା ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅମାନଙ୍କୁ 10,000 ଟଙ୍କାର ସ୍କଲାରସିପ୍ ଦିଆଯାଉଛି। ତଦ୍ୱାରା ସେମାନେ ନିଜର ପାଠପଢ଼ା ସମ୍ପନ୍ନ କରିବେ ଏବଂ ଅଧିକ ଭଲ ଚାକିରି ପାଇ ସେଥିପାଇଁ ନିଜର ଜୀବନଶୈଳୀକୁ ଉନ୍ନତ କରିପାରିବେ।
ଯୁବବର୍ଗକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ହାଇଦ୍ରାବାଦ, ମୁମ୍ବାଇ, ଗୁରଗାଁव ଏବଂ ବେଙ୍ଗାଲୁରୁ ଠାରୁ ଭୁବନେଶ୍ୱରରେ ଯୁବପିଢ଼ିଙ୍କ ପାଇଁ ଭଲ ସୁବିଧା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପ୍ରକ୍ରିୟାରେ ଏହି ଅଭିଯାନକୁ ଫୋକସ୍ କରାଯାଉଥିବା ବିଜେଡି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।